ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତିନି ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଚରଣ ସିଂ, ଯାହାକି ଆପଣଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଭାରତ ରତ୍ନ ଦିଆଯିବ, ଯାହାଦ୍ୱାରା ଆପଣ ଭାରତ ରତ୍ନରେ ଟ୍ୱିଟରରେ ସୂଚନା ଦେଲେ ଯେ ପ୍ରଧାନମନ୍ତ୍ରୀ, ଯାହାକି ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ସେକେଣ୍ଡ ରହିଛି ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କୁ ମଧ୍ୟ ଦିଆଯିବ ଭାରତ ରତ୍ନ ପୁରସ୍କାର। ତା ସହିତ ଦୁଇ ଜଣ ପ୍ରଧାନମନ୍ତ୍ରୀ ମଧ୍ୟ ଦିଆଯିବ ଏବଂ ଥାର୍ଡ଼ରେ ଦିଆହେବ ବରିଷ୍ଠ କୃଷି ବିଜ୍ଞାନୀ ଏମ୍.ଏନ୍. ସ୍ୱାମୀନାଥନ, ଯାହାକି ଆପଣମାନେ ଜାଣିଥିବେ ଏମ୍.ଏନ୍. ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନର ଜନକ ମଧ୍ୟ କୁହାଯାଏ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ବା ଆପଣ ଜାଣିଥିବେ ଏକ୍ସରେ ଆପଣଙ୍କର ବର୍ତ୍ତମାନ ପାଇଁ ଅପଡ଼େଟ୍ ଦେଇଛନ୍ତି, ଯାହାକି ତିନି ଜଣ ଭାରତ ରତ୍ନ ଦିଆଯିବ, ଯାହାକି ଜଣେ ରହିଛନ୍ତି ଆପଣଙ୍କର, ଦୁଇ ଜଣ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଜଣେ ରହିଛନ୍ତି ବୈଜ୍ଞାନିକ, କୃଷି ବୈଜ୍ଞାନିକ। ଏହି ତିନି ଜଣଙ୍କୁ ଦିଆଯିବ ଭାରତ ରତ୍ନ। ଏହି ତିନି ଜଣ ଆପଣଙ୍କର ରହିବ ଯାହାକି ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରୁ ଆପଣଙ୍କୁ ଏଇ ତିନୋଟିରୁ ଯାହାହେଲେ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସିଯିବ କରେଣ୍ଟ ଆଫେୟାର୍ସ।